ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖିବି ଗୋଟେ ଶୀତଦିନିଆ ସ୍କ୍ରବିଂ। ଶୀତ ଦିନରେ ଏମିତି ବି ସ୍କ୍ରବ୍ କରିବା କଥା ବେଶୀ ନୁହେଁ, କାହିଁକି ନା ଆପଣଙ୍କର ସ୍କିନ୍ ଏମିତିରେ ବି ଡ୍ରାଏ ହେଇକି ଥାଏ। ତ ସ୍କ୍ରବ୍ କରିବା ଦ୍ୱାରା ସେଇଟା ବହୁତ ହି ଡ୍ରାଏ ହେଇଥାଏ। କିନ୍ତୁ ଆମେ ଆଜି ଗୋଟେ ଏମିତି ସ୍କ୍ରବ୍ କରିବା ଯେଉଁଥିରେ କି ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହେବନି ବା ଡ୍ରାଏ ଯଦି ହେଇଥିବ ତାକୁ ବି କ୍ୟୁର୍ କରିବ। ତ ସ୍କ୍ରବ୍ ଦ୍ୱାରା ଆପଣଙ୍କର ଡ୍ରାଇନେସ୍ ଦୂର ହେବ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଅଲରେଡ଼ି ମୁଁ ଏଇ ଗୋଟେ ୱିକ୍ ଭିତରେ ନା ଦୁଇଥର କରିସାରିଛି ଆଉ ରେଜଲ୍ଟ ବହୁତ ସୁନ୍ଦର ମିଳିଛି, ବହୁତ ମାନେ ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ତ ଆଉ ଫୁଲ୍ ଭିଡ଼ିଓ କରି ହେଉନି, କାରଣ ଏଇ ଥଣ୍ଡାରେ ବିଲକୁଲ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି କି ନିଜର ସ୍କିନ୍ କେୟାର ବି କରିବାକୁ ଇଚ୍ଛା ହେଉନି। ତ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ରହୁଛି, ଆଜିର ଏଇ ସହଜ ସ୍କ୍ରବ୍ଟି ଫେସ୍ରେ ଲଗାନ୍ତୁ, କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସ ଯାହା ବି ଥିବ ବା ଡଷ୍ଟ ପଲ୍ୟୁସନ୍ ଯାହା ଆପଣଙ୍କ ସ୍କିନ୍ରେ ରହୁଛି, ତାକୁ ଦୂର କରିବ। ଯେହେତୁ ଆମେ ଏବେ ଫେସ୍କୁ ବହୁତ ହି ମଇଶ୍ଚରାଇଜ୍ କରିକି ରଖୁଛେ, ଅଏଲି କରିକି ରଖୁଛେ, ସେ ଯେଉଁ ଅଏଲ୍ଟା ରହି ରହିକି ଆମର ଯେଉଁ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି, ତାକୁ କ୍ୟୁର୍ କରିବ ଆଉ ଆମେଜିଂ ରେଜଲ୍ଟ ଦେବ। ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବ, ବହୁତ ବଢ଼ିଆ। ଆଉ ଗୋଟେ କଥା ହେଲା, ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦୁଇଟି ନେଇଛି, ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଅଛି ମୁଁ ଆପଣମାନଙ୍କୁ କହିଦେବି, ସେଇଟା ଛୋଟ ଛୁଆଙ୍କ ଫେସ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଏତେ ନ୍ୟାଚୁରାଲ୍ ଆଉ ଏତେ ବଢ଼ିଆ ଜିନିଷ ଗୋଟେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଆଉ ଯେଉଁମାନେ ଘରୋଇ ଜିନିଷକୁ ପସନ୍ଦ କରନ୍ତି, ଘରୋଇ ରେମେଡିଜ୍ରେ ନିଜେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତି ବା ନିଜ ସ୍କିନ୍କୁ କ୍ଲିନ୍ କରିବା ପାଇଁ, ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଫେସ୍କୁ ଆପଣମାନେ ଯଦି ବହୁତ ସାରା କ୍ରିମ୍ ପାଉଡର ଲଗେଇଛନ୍ତି, ତାକୁ ଫାଷ୍ଟ କ୍ଲିନ୍ କରିବେ। ଏମିତି ବି ରାତିରେ ଶୋଇବା ପୂର୍ବରୁ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିବା ଜରୁରୀ। ଏଇଟା ରାତିରେ ହିଁ ଆପଣମାନେ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ରାତି ସାରା ଆମ ଫେସ୍ ପୁରା ରେଷ୍ଟ ରୁହେ, ନା ଖରା ନା କିଛି ଆମ ଫେସ୍ରେ ବାଜେ। ତ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟରେ ରହିଥାଉ। ତ ସେଥିପାଇଁ ରାତିରେ କରିବା ଏଇ ରେମେଡ଼ିଜଟି ବହୁତ ବଢ଼ିଆ। ତ ତା ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ହେଲା ଆପଣମାନେ ଫେସ୍କୁ କ୍ଲିନ୍ କରିଦେବେ। ଯେହେତୁ ମୋ ଫେସ୍ରେ ଏବେ କିଛି ବି ଏମିତି ନାହିଁ, ତେଣୁକରି ମୋର ଫେସ୍ଟା କ୍ଲିନ୍ କରିବା ଦରକାର ନାହିଁ। କିନ୍ତୁ ଫାଷ୍ଟ ଷ୍ଟେପ୍ ଫେସ୍କୁ କ୍ଲିନ୍ କରିବେ। ତାପରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିବା। ଏଇଟା ଟୋନର, ଯଦି ଆପଣଙ୍କ ପାଖରେ ପ୍ଲେନ୍ ରୋଜ୍ ୱାଟର ଅଛି ତଥାପି ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେଲି ଆଉ ଚାରିଆଡ଼େ ସ୍ପ୍ରେ କରିଦେବା। ତାପରେ କ'ଣ କରିବା, ଆପଣମାନେ ଦେଖିପାରୁଥିବେ ସ୍ପୁନରେ ଲାଗିକି ରହିଛି ପୁରା ଦେଶୀ ଘିଅ, ଯେଉଁଟାକି ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଏମିତି ଭଲ କ୍ୱାଲିଟିର ଘିଅ ନେବେ ବା ଘରେ ବନଉଥିବେ ଯଦି ବହୁତ ହି ବଢ଼ିଆ। ଯଦି ମାର୍କେଟରୁ ଆଣୁଛନ୍ତି ତାହେଲେ ଭଲ କ୍ୱାଲିଟିର ନିଅନ୍ତୁ, ଭଲ ରେଜଲ୍ଟ ପାଇବେ। ନହେଲେ ଏଇ ଯେଉଁ ବହୁତ ପ୍ରକାରର ଆସୁଛି, ମାନେ ମିକ୍ସ ବାଲା ଘିଅ, ଯେଉଁଟାକି ବିଲକୁଲ ଫେସ୍ ପାଇଁ ଭଲ ନୁହେଁ। ଯଦି ଭଲ ପାଉଛନ୍ତି ନିଅନ୍ତୁ, ନହେଲେ ନଡ଼ିଆ ତେଲ ପଛେ ନିଅନ୍ତୁ, ବିଲକୁଲ ୟାକୁ ନିଅନ୍ତୁନି। ଠିକ୍ ଅଛି, ତ ଏଠି ମୁଁ ଘିଅ ନେଇଛି। ତ ଏଇ ଘିଅ ସାଙ୍ଗରେ ସ୍କ୍ରବ୍ କରିବା ନା, ତ ସ୍କ୍ରବ୍ ପାଇଁ ଚିନିଠୁ ଭଲ ଜିନିଷ କିଛି ବି ନାହିଁ ଆଉ ବହୁତ ହି ସେଫ୍, କିଛି ବି ଅସୁବିଧା ହେବନି। ହଁ, ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ବାହାରିଛି, ଆପଣ ଚିନିକୁ ଟିକେ ହାଲକା ଗ୍ରାଇଣ୍ଡ କରିକି ନେଇଯିବେ। ତ ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କ୍ୱାଣ୍ଟିଟିର ନେଇଛି ଆମର ଦେଶୀ ଗୁଆ ଘିଅ। ଆଉ ସେଥିରେ ଦେଖନ୍ତୁ, ସେଇ ସେମ୍ ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଇଗଲି ଚିନି। ଯଦି ଆପଣଙ୍କର ବ୍ରଣ ହେଇଛି, ଚିନିକୁ ଟିକେ ହାଲକା ଗ୍ରାଇଣ୍ଡ କରିଦେବେ। ଠିକ୍ ଅଛି, ତ ଏଇ ଦୁଇଟିକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ପାଇଁ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିପାରେ। ତ ଚାଲନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଲି। ଆଉ ଗୋଟେ କଥା ହେଲା, ଏଥିରେ ଟିକେ ମୁଁ ରୋଜ୍ ୱାଟରଟାକୁ ସ୍ପ୍ରେ କରିଦେଲି, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଟିକେ ମିଶେଇ ପାରିବେ ଆପଣ। ତ ଇଏ ଭଲ ଭାବରେ ମିଶିଗଲା। ତାପରେ ଦେଖନ୍ତୁ, ଏମିତି ଫେସ୍ରେ ନେଇକି, ଆମେ ତ ଫେସ୍ରେ ରୋଜ୍ ୱାଟର ସ୍ପ୍ରେ କରିଥିଲେ ନା, ତେଣୁକରି ଏମିତି ମାନେ ଟିକେ ନେଇକି ଗୋଟେ ସାଇଡ୍ ଏମିତି ରବ୍ କରିବେ। ଏମିତି ଟିକେ ଟିକେ ନେଇକି ଆପଣମାନେ ଫେସ୍ରେ ଭଲ ଭାବରେ ରବ୍ କରିବେ। ବେଶୀ ପ୍ରେସର ଦେବେନି, ଯେହେତୁ ଏ ଦାନା ଦାନା ଟାଇପ୍ର ଅଛି ନା, ଆପଣଙ୍କ ସ୍କିନ୍ ମାନେ ସ୍କିନ୍ଟା ସ୍କ୍ରାଚେସ୍ ଟାଇପ୍ର ହେଇପାରେ। ବେଶୀ ପ୍ରେସର ଦେବେନି, ହାଲକା ହାଲକା ହାତରେ ୟାକୁ ଏମିତି ସ୍କ୍ରବ୍ କରିବେ। ଆଉ ଗୋଟେ କଥା କହିଥିଲି ଆପଣମାନଙ୍କୁ ଯେ ଛୋଟ ଛୁଆ ବି ୟୁଜ୍ କରିପାରିବେ ଦେଶୀ ଗୁଆ ଘିଅ। ଯେଉଁ ଛୁଆମାନଙ୍କର ଫେସ୍ ବହୁତ ହି ଡ୍ରାଏ ହେଇଯାଉଛି, ଫେସ୍ ଫାଟୁଛି ବା ଆମେ କୌଣସି କେମିକାଲ ୟୁଜ୍ କରିବା ପାଇଁ ଡରୁଛନ୍ତି ସେମାନଙ୍କ ଫେସ୍ରେ, ସବୁ ଏଜ୍ର, ଏମିତିକି ଛୋଟ ଛୁଆଙ୍କ ଫେସ୍ରେ ମଧ୍ୟ ଆପଣମାନେ ଏଇ ଦେଶୀ ଗୁଆ ଘିଅ ୟୁଜ୍ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ, ଆପଣମାନେ ନିଜେ କରିକି ଦେଖନ୍ତୁ। ଗୋଟେ ସପ୍ତାହ ସେମାନଙ୍କ ଫେସ୍ରେ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଟିକେ ଗୁଆ ଘିଅ ନେଇ ଆସିବେ, ହାଲକା ଉଷୁମ କରିବେ, ବେଶୀ ନୁହେଁ, ଜଷ୍ଟ ହାଲକା ଉଷୁମ କରିବେ। ହାତରେ ତାକୁ ଆପଣମାନେ ନିଜେ ହିଁ କରିକି ମିକ୍ସ କରିଦେଇକି ତାଙ୍କ ଫେସ୍ରେ ଲଗାନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ବଢ଼ିଆ ଭାବରେ ସ୍କ୍ରବ୍ କରିଦେଲି। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବ୍ କରିବା। ତାପରେ କ'ଣ କରିବା? ଫେସ୍ରେ ଏମିତି ରଖିବାକୁ 2ରୁ 3 ମିନିଟ୍ ଦେବା। ତାପରେ ନର୍ମାଲ ପାଣିରେ ଫେସ୍ ଧୋଇପାରିବେ, ହାଲକା ଉଷୁମ ପାଣିରେ ମଧ୍ୟ ଫେସ୍ ଧୋଇପାରିବେ। ବହୁତ ଜଣଙ୍କର ପ୍ରୋବ୍ଲେମ୍ ରୁହେ, ଉଷୁମ ପାଣି ବା ହାଲକା ଉଷୁମ ପାଣି ୟୁଜ୍ କଲେ ମଧ୍ୟ ସେମାନଙ୍କ ଫେସ୍ ଡ୍ରାଏ ହେଇଯାଏ। କିନ୍ତୁ ମୋ ଫେସ୍ରେ କାମ ଦିଏ, ସେଥିପାଇଁ ମୁଁ ହାଲକା ଉଷୁମ ପାଣି ନେଉଛି। ଯଦି ଆପଣମାନେ ଚାହୁଁଛନ୍ତି, ନର୍ମାଲ ପାଣିରେ ମଧ୍ୟ ଫେସ୍କୁ ଧୋଇପାରିବେ। ତ ୟାକୁ ଫେସ୍କୁ ମୁଁ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ ସୁନ୍ଦର ସାଇନ୍ ସହିତ ଆମ ସ୍କିନ୍ କେତେ ଗ୍ଲୋ ବି କରୁଛି। ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ସଫ୍ଟ ହେଇଯାଇଛି। ତ ଆପଣମାନଙ୍କୁ ଯଦି ବେଶୀ ଅଏଲି ଲାଗୁଥିବ, ଆପଣମାନେ ଗୋଟେ ଟିସୁ ପେପର ନେଇ ଆସିକି ଫେସ୍କୁ ଭଲ ଭାବରେ ପୋଛି ନେବେ। ନହେଲେ ଏମିତି ଗୋଟେ ୱାଇପ୍ସ ଆଣିକି ହାଲକା, ବେଶୀ ରଗଡ଼ିବେନି, ଏମିତି ହାଲକା ହାତରେ ଏମିତି ଫେସ୍କୁ ବାସ୍ ପୋଛିଦେବେ ଆଉ ରାତି ସାରା ଏମିତି ଶୋଇଯିବେ। ରାତିରେ କୌଣସି ପ୍ରକାର ନାଇଟ୍ କ୍ରିମ୍ ବା କିଛି ବି ଯାହା ବି ଆପଣମାନେ ଆପ୍ଲାଏ କରୁଥିବେ, ତାକୁ ଆପ୍ଲାଏ ନ କଲେ ଭଲ। ଯଦି ଆପଣ ଚାହୁଁଛନ୍ତି, ଅଧଘଣ୍ଟେ ପରେ କରିପାରିବେ, କିନ୍ତୁ କିଛି ରିକ୍ୱାରମେଣ୍ଟ ହେବନି ବୋଲି ମୁଁ ଭାବୁଛି। ତ ଯେଉଁମାନେ ଚାହୁଁଛନ୍ତି ସ୍କିନ୍କୁ କ୍ଲିନ୍ କରିବା ସହିତ ସ୍କିନ୍ରେ ଗ୍ଲୋ ବଢ଼ାଇବା ପାଇଁ, ନିହାତି ଭାବରେ ଆଜିର ରେମେଡ଼ିଜଟି ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିକି ନିହାତି ଯିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।